ବ୍ରାଣ୍ଡ ଅସଲି, ମାଲ ନକଲି। ରାଜଧାନୀ ଟଙ୍କପାଣି ରୋଡରେ ନକଲି ସିମେଣ୍ଟ ଗୋଦାମ ଠାବ। ପ୍ରମୁଖ ସିମେଣ୍ଟ ବ୍ରାଣ୍ଡ ନାଁରେ ଚାଲିଥିଲା ନକଲି କାରବାର। ବରଗଡ଼ ପୁଲିସର ରେଡ୍, ବ୍ୟବସାୟୀ ଗିରଫ, କାରଖାନା ସିଲ୍। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା, 10ରୁ 20 ହଜାର ଟଙ୍କାଙ୍କୁ ବୃଦ୍ଧି ହେଲା ପେନ୍ସନ୍। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀ ପାଇବେ 9ରୁ 15 ହଜାର। ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସିଏମ୍ସି କାଉନସିଲ ବୈଠକରେ ପ୍ରଥମ ଥର ସାମିଲ ହେଲେ ବିଧାୟିକା ସୋଫିଆ ଫିର୍ଦୋସ। ପ୍ରବାସୀ ଭାରତୀୟଙ୍କ କଟକ ଗସ୍ତକୁ ସଫଳ କରିବାକୁ କଲେ ଅପିଲ। ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବୈଠକରେ ହୋହାଲା। ମେୟର କହିଲେ, ଟ୍ୟାକ୍ସ ବଢ଼ିବନି, କିନ୍ତୁ ଚୋରି ହେବାକୁ ଦିଆଯିବନି। ଖୋର୍ଦ୍ଧା ମହୋତ୍ସବ ସରିବାକୁ 10 ଦିନ ବିତିଲା, କିନ୍ତୁ ସଫା ହୋଇପାରିଲାନି ହାବେଳି ପଡ଼ିଆ। ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଲୋକଙ୍କ ମଧ୍ୟରେ ଅସନ୍ତୋଷ, ଶୀଘ୍ର ସଫା କରିବାକୁ ଦାବି।